Hi friends, welcome back to my channel. Friends, ଚୁଟି ବଢ଼େଇବା ବହୁତ ଇଜି। ଚୁଟି ବହୁତ ଲମ୍ବା ବା ସିଲ୍କି ସାଇନିଂ ହେବାର ଅଛି କହିଲେ ଫ୍ରେଣ୍ଡସ୍, ଆଜି ଏଇ ସିରମ୍ ପକ୍କା ଆପ୍ଲାଏ କରିକି ଦେଖ। ଓକେ, ଚୁଟି ବହୁତ ମାନେ ଲମ୍ବା ହେବ, ତାପରେ ଷ୍ଟ୍ରଙ୍ଗ, ଚୁଟିର ମୂଳ ଭାଗ ଷ୍ଟ୍ରଙ୍ଗ ହେଇକି ବହୁତ ଭଲରେ ଗ୍ରୋଥ୍ ହେବା ପାଇଁ ଆଜିର ଏଇ ସିରମ୍ ବହୁତ ଭଲରେ ହେଲ୍ପ ହେବ। ଫ୍ରେଣ୍ଡସ୍, ମୁଁ ଏଇଟା ମାନେ ମିଛ କହୁନି, ସତ କହୁଛି। ମାନେ କେତେଜଣ ୟୁଜ୍ କରିଲା ପରେ ମୁଁ ତାଙ୍କ ରିଜଲ୍ଟ ଦେଖିକି ମୁଁ ତୁମ ସହିତ ସେୟାର କରୁଛି। ଓକେ ଫ୍ରେଣ୍ଡସ୍, ଆଜିର ଏଇ ସିରମ୍ ଫ୍ରେଣ୍ଡସ୍ କେମିତି ପ୍ରିପେୟାର କରିବା, ସେ ଚୁଟିର ଫ୍ରେଣ୍ଡସ୍ ଯେଉଁ ବି ପ୍ରୋବ୍ଲେମ୍ ଥିଲେ ମଧ୍ୟ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିଦେବ ଏଇ ଗୋଟିଏ ସିରମ୍। ଥରେ ଟ୍ରାଏ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ପକ୍କା ମୋତେ ତୁମେ thanks ବୋଲିକି ତୁମେ କମେଣ୍ଟସରେ ପକ୍କା ମୋତେ ଜଣାଇବେ। ଗୋଟିଏ ବାଉଲରେ ଫ୍ରେଣ୍ଡସ୍, ଗୋଟେ ଗ୍ଲାସ୍ ଅଫ୍ ୱାଟର୍ ମୁଁ ଆଡ଼୍ କରୁଛି। ଓକେ, ଗୋଟେ ଗ୍ଲାସ୍ ଅଫ୍ ୱାଟର୍ ଆଡ଼୍ କରିଲା ପରେ ଫ୍ରେଣ୍ଡସ୍, ଏଥିରେ 1.5 table spoon flax seeds 1.5 table spoon add କରିଲି। ଓକେ, ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ ଆଡ଼୍ କରୁଛି 1.5 ଟେବୁଲ୍ ସ୍ପୁନ୍ ମେଥି। ଫ୍ରେଣ୍ଡସ୍, ଏଥିରେ ବହୁତ ଭଲ ଭଲ ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରୁଛେ। ଓକେ, 1.5 ଟେବୁଲ୍ ସ୍ପୁନ୍ ମେଥି ଏଥିରେ ଆଡ଼୍ କରିଲି। ୟା ପରେ ଫ୍ରେଣ୍ଡସ୍, ମନ୍ଦାର ଫୁଲ ଗୋଟେ ତିନୋଟି କି ଚାରୋଟି ମନ୍ଦାର ଫୁଲ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇସବୁ ଗୋଟେ ପାୱାରଫୁଲ୍ ସବୁ, ମାନେ ଏଇ ତିନୋଟି ଚାରୋଟି ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ଆଡ଼୍ କରୁଛି। ସବୁ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟ ଫ୍ରେଣ୍ଡସ୍, ଆମର ଚୁଟିକୁ ଗ୍ରୋଥ୍ ପାଇଁ, ଚୁଟିର ସବୁ ସମସ୍ୟାକୁ ଦୂର କରିବା ପାଇଁ। ଓକେ, ଏଥିରେ ମନ୍ଦାର ପତ୍ର ଫ୍ରେଣ୍ଡସ୍, ଗୋଟେ ତିନୋଟି ମନ୍ଦାର ପତ୍ର ମୁଁ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ତୁମ ପାଖରେ ମେର୍ସିଆ ପତ୍ର ଥିଲେ ମେର୍ସିଆ ପତ୍ର ମଧ୍ୟ ତୁମେ ଆଡ଼୍ କରିପାରିବେ ଏଇଥିରେ। ଓକେ, ୟେସ୍, ଏଇ ସବୁକୁ ଫ୍ରେଣ୍ଡସ୍ ଭଲରେ ଏଇଠି ବଏଲ୍ କରିବା ପାଇଁ ଛାଡ଼ିଦେବା। ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ବଏଲ୍ କରିବା। ଆମେ ଗୋଟେ ଗ୍ଲାସ୍ ପାଣି ନେଇଥିଲେ ନା, ଏଇ ଗ୍ଲାସ୍ ପାଣି ଅଧା ଗ୍ଲାସ୍ ହେବା ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲରେ ବଏଲ୍ କରିବା। ଓକେ, ଯାହାକି ଏଇ ସବୁର ଆମେ କେତେ ଇନଗ୍ରିଡ଼ିଏଣ୍ଟ ଏଥିରେ ଆଡ଼୍ କରୁଛେ, ଏଇ ସବୁର ଭଲ ଗୁଣ ପାଣିକୁ ପଳେଇ ଆସିବାର ଅଛି। ଓକେ, ୟେସ୍, ସେ ପର୍ଯ୍ୟନ୍ତ ଆମେ ଆଡ଼୍ କରିବା। ଓକେ ଫ୍ରେଣ୍ଡସ୍, ଏଇଠି ଦେଖିଲ ନା, ଭଲରେ ବଏଲ୍ ହେଉଛି। ଓକେ, ବଏଲ୍ ହେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଫ୍ରେଣ୍ଡସ୍ ସରିଲା, ବଏଲ୍ ହେଇସାରିଲା ପୁରା, ମାନେ ସିରମ୍ ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଅଫ୍ କରିଦେଲା ପରେ ଫ୍ରେଣ୍ଡସ୍, ଆମେ ଏଇଟାକୁ କ'ଣ କରିବା, ଟିକେ ଛାଡ଼ିବା, ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଆମେ ଏଇଟାକୁ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ଗୋଟିଏ ବାଉଲ୍ ରଖିବା। ଏ ବାଉଲ୍ ଉପରେ ଫ୍ରେଣ୍ଡସ୍ ଗୋଟିଏ ଛଣା ରଖିବା, ମାନେ ଆମେ ଯେଉଁ ଚା ଷ୍ଟ୍ରେନର୍ ଗୋଟେ ରଖିକି ପୁରା ପାଣିକୁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇ ୱାଟର୍ ଫ୍ରେଣ୍ଡସ୍ ପାୱାରଫୁଲ୍ ୱାଟର୍ ମୁଁ କହିପାରିବି, ଆମର ଚୁଟି ପାଇଁ ଗୋଟିଏ ଭଲ ଗୋଟେ ଖାଦ୍ୟ ବୋଲି ମୁଁ ମାନେ କହିପାରିବି। ଓକେ, ୟେସ୍, ଏଇ ଫ୍ରେଣ୍ଡସ୍, ଏଇ ୱାଟର୍କୁ ଆମେ କେମିତି ୟୁଜ୍ କରିବା, ମୁଁ ସେଇଟା କହିବି ତୁମକୁ। ଓକେ, ଏଇ ପାଣିକୁ ଫ୍ରେଣ୍ଡସ୍ ଆମେ ଷ୍ଟୋରେଜ୍ ବି କରିପାରିବା। ଗୋଟେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିକି ରଖିକି ଆମେ ଡେଲି ୟୁଜ୍ କରିଲେ ମଧ୍ୟ ବହୁତ ଭଲ ରିଜଲ୍ଟ ରହିବ ଫ୍ରେଣ୍ଡସ୍। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ଆମେ କେମିତି ଷ୍ଟୋରେଜ୍ କରିବା, ମାନେ ଏ ପାଣିକି ଗୋଟେ କାଚ ବାଉଲରେ ରଖିବା, ପ୍ଲାଷ୍ଟିକ୍ ବାଉଲରେ ବିଲକୁଲ ରଖିବାନି। କାଚ ବାଉଲରେ ରଖିକି ଏ ପାଣିକୁ ପୁରା ଏ ବାଉଲ, ସରି, ଗ୍ଲାସ୍, ମାନେ ଗ୍ଲାସ୍ ଜାର୍ରେ, ଓକେ, ଗ୍ଲାସ୍ ଜାର୍ରେ ଆମେ ପକେଇକି ଫ୍ରେଣ୍ଡସ୍ ଏଇଟାକୁ ଆମେ ଫ୍ରିଜ୍ରେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିପାରିବା। ଓକେ, ହେଲା। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଷ୍ଟ୍ରେନ୍ କରିଥିଲେ ମେଥି ଦାନା, ତାପରେ ଫ୍ଲାକ୍ସିଡ଼୍ ସବୁ, ଏଇଟା ବିଲକୁଲ ଫୋପାଡ଼ିବେନି ଫ୍ରେଣ୍ଡସ୍। ଏଇଟାକୁ ଆମେ ମାସ୍କ ଆପ୍ଲାଏ କରିବା। ଏଇଟାକୁ ଗ୍ରାଇଣ୍ଡରରେ ଭଲରେ ପେଷ୍ଟ ପରି କରିଦେବେ। ସେଇ ପେଷ୍ଟକୁ ଆମେ, ଓକେ, ଆମର ହେୟାରକୁ ଆପ୍ଲାଏ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ଓକେ, ପ୍ରଥମେ ଫ୍ରେଣ୍ଡସ୍ କ'ଣ କରିବା, ଏଇ ଯେଉଁ ଆମେ ଯେଉଁ କାଚରେ, କାଚ ଗ୍ଲାସ୍ ଜାର୍ରେ ଯେଉଁ ରଖିଥିଲେ, ଏଇ ପାଣିକୁ ଗୋଟିଏ ସ୍ପ୍ରେ ବଟଲରେ ପକାଇଦେବା। ଓକେ, ଆମକୁ କେତିକି ଆବଶ୍ୟକ ସେତିକି ସ୍ପ୍ରେ ବଟଲରେ ପକାଇକି ଡେଇଲି ଆମର ଚୁଟିକୁ ଫ୍ରେଣ୍ଡସ୍ ସ୍ପ୍ରେ କରିବା। ଏଇଟା ସ୍ପ୍ରେ କରିବା ପରେ ଗାଧେଇବା କିଛି ଆବଶ୍ୟକ ନାହିଁ, ଚୁଟି ୱାଶ୍ କରିବା ଆବଶ୍ୟକ କିଛି ନାହିଁ ଫ୍ରେଣ୍ଡସ୍। ସ୍ପ୍ରେ କରିକି, ଓକେ, ସ୍ପ୍ରେ କରିଲା ପରେ ତୁମେ ଟିକେ ଶୁଖେଇକି ତାପରେ ତୁମେ ହେୟାରକୁ ତୁମେ ଯେଉଁ ଇଚ୍ଛା ତୁମେ ହେୟାର ଷ୍ଟାଇଲ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ୱାନ୍ ୱିକ୍ ଏ ପାଣି ଯଦି ତୁମେ ଚୁଟିକୁ ଯଦି ସ୍ପ୍ରେ କରିବେ କହିଲେ ଫ୍ରେଣ୍ଡସ୍, ପକ୍କା ତୁମ ଚୁଟି ଗ୍ରୋଥ୍ ନହେଲେ ତୁମେ ମୋତେ କମେଣ୍ଟସରେ ପକ୍କା ତୁମେ ପଚାରି ପାରିବେ। ଏଇ ୱାଟରକୁ ତୁମେ ସ୍ପ୍ରେ କରିଦେବା। ସ୍ପ୍ରେ କରିଲା ପରେ ଆମେ ଯେଉଁ ମାସ୍କ ଯେଉଁ କହିଥିଲେ ମେଥି ମାସ୍କ, ସେଇ ମାସ୍କ ଆପ୍ଲାଏ କରିଦେବେ। ଆପ୍ଲାଏ କରିକି 10 ମିନିଟ୍ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ଅଛି ଏଇ ସେଇ ପାଣିରେ, ଓକେ, ସେଇ ପାଣିରେ ଟିକେ ସାମ୍ପୁ ଟିକେ ପକେଇକି ସାମ୍ପୁ ସହିତ ତୁମେ ୱିକଲି କେତେ ଥର ତୁମେ ହେଡ଼୍ ବାଥ୍ କରୁଛ, ହେୟାରକୁ ସଫା କରୁଛ, ଚୁଟିକୁ, ସେତେ ଥର ଫ୍ରେଣ୍ଡସ୍ ତୁମେ ଏଇ ପାଣି ସହିତ ଚୁଟି ସଫା କରିବେ। ଓକେ, ଦେଖିବେ ରିଜଲ୍ଟ କେତେ ଭଲ ରହିବ, ତୁମେ ନିଜକୁ ନିଜେ ସକ୍ ହେଇଯିବେ ଫ୍ରେଣ୍ଡସ୍। ପ୍ରଥମ ଥରେ ହିଁ ତୁମେ ବହୁତ ଭଲ ରିଜଲ୍ଟ ହେଲେ ପାଇପାରିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ସତ କହୁଛି। ଏଇ ତିନୋଟି ଷ୍ଟେପ୍, ପ୍ରଥମେ ସ୍ପ୍ରେ କରିବେ ପାଣିକୁ, ଏ ସିରମ୍କୁ ସ୍ପ୍ରେ କରିବେ, ତାପରେ ମାସ୍କ ଆପ୍ଲାଏ କରିବେ, ତାପରେ ସାମ୍ପୁ କରିବେ। ଦେଖିବେ ରେଜଲ୍ଟ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ମୁଁ ଏଇଠି ସ୍ପ୍ରେ କରୁଛି, ମାସ୍କ ଆପ୍ଲାଏ କରିବି, ତାପରେ ସେଇ ପାଣି ସହିତ ୱାଶ୍, ମାନେ ହେୟାର୍ ୱାଶ୍ କରିଦେବି। ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ପକ୍କା ଜଣାଇ ନିଅନ୍ତୁ। ଭିଡ଼ିଓ ପସନ୍ଦ ହେଲେ ପକ୍କା ଗୋଟେ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। Bye, take care, thanks for watching this video.